ବ୍ରିଗେଡିୟର ରାଉତ, ଆପଣଙ୍କ ପାଖକୁ ଆସିବି। ସ୍ଥିତି ଏବେ ଅନେକ କିଛି ଆଶଙ୍କାକୁ ଜନ୍ମ ଦେଉଛି, ଯେଉଁ ପ୍ରକାର ଏଇ ଭିଡ଼ିଓଟି ଭାଇରାଲ ହେଉଛି ଏବଂ ଭିଡ଼ିଓରେ ଆମେ ଦେଖିବାକୁ ପାଉଛେ, ଯେତେବେଳେ ଜିପ୍ ଅପରେଟର ଜଣଙ୍କ ସେହି ପର୍ଯ୍ୟଟକଙ୍କୁ ଛାଡ଼ି ଦେଉଛନ୍ତି, ସେ ସମୟରେ ସେ ଅଲ୍ଲାହୁ ଅକବର କହୁଛନ୍ତି ଏବଂ ସେଇ ସମୟରେ ହିଁ ଗୁଳି ଫୁଟୁଛି। ଏହାକୁ ଏକ ସଂଯୋଗ ଭାବରେ ଧରାଯିବ ନା କିଛି ତ କାରଣ ଅଛି ଯେ ଯେଉଁ ଆଶଙ୍କାଟି ଏବେ ବି କରାଯାଉଛି, ଲୋକାଲଙ୍କର ସପୋର୍ଟ ଥିଲା ଏ ଆତଙ୍କବାଦୀଙ୍କ ସହିତ, ଯେଉଁ ଆଙ୍ଗେଲରେ ବା ଯେଉଁ ଦିଗରେ ଏବେ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ?
ନିଃସନ୍ଦେହରେ ଲୋକଙ୍କର ମାନେ ଆଞ୍ଚଳିକ ବାସୀଙ୍କର ସପୋର୍ଟ ବିନା ଏ ପ୍ରକାର ଜଘନ୍ୟ ଅପରାଧ ହୋଇନପାରେ। ଆତଙ୍କବାଦୀ କେବଳ ସାଙ୍ଗେ ସାଙ୍ଗେ କୋଉ ପର୍ବତମାଳାରୁ ମାନେ କୋଉଠି ମାନେ କୋଉଠୁ ଚାଲି ଆସିନଥିଲେ, କୋଉଠୁ ଉଭା ହେଇନଥିଲେ। ସେମାନେ କିଛି ଦିନ ହେଲା ଆସି ସେଠି କିଛି ନା କିଛି ଦୂରତ୍ୱରେ ରହି ସବୁ ପ୍ରକାର ଇଣ୍ଟେଲିଜେନ୍ସ ସଂଗ୍ରହ। ଏଇ ଯୋଉ କହିଲେ ଆପଣ, ଜିପ୍ ଅପରେଟର ଯାହା କହିଛି, ହୁଏତ ସଂଯୋଗ ହେଇପାରେ ଯେ ସେ ଭୟରେ ବା ତାର ମାନେ ଖୁସିରେ ବା ନିଜକୁ ଦର୍ଶେଇବାକୁ, ଭାଇ ମୁଁ ମୁସଲମାନ, ମତେ ମାର ନାହିଁ। ଏ ସବୁ ଯାକ ଏଙ୍ଗେଲ ଆମର ଏନ୍ଆଇଏ ତାକୁ ଛାନଭିନ କରିବ। ଯୋଉ ପ୍ରକାର ପରିସ୍ଥିତିରେ ଆପଣ ଦେଖାଉଛନ୍ତି ଭିଡିଓ, ଯେମିତି ଲାଗୁଛି ସେ ହର୍ଷ ଉଲ୍ଲାସରେ ଅଛି, ସେ ଖୁସିରେ ଅଛି, ସିଏ ଆଲ୍ଲାହୁ ଆକବର ମାନେ ଯୋଉ ଡାକ ଦେଇ ତାଙ୍କୁ ସପୋର୍ଟ କରୁଛି, ଆତଙ୍କବାଦୀଙ୍କୁ ସପୋର୍ଟ କରୁଛି।
ବ୍ରିଗେଡିୟର ରାଉତ, ଶୁଣିବାକୁ ଅନେକଙ୍କୁ ଅଡୁଆ ଲାଗୁଥାଇପାରେ, କିନ୍ତୁ ଯୋଉ ଜିପ୍ ଅପରେଟର ଆଲ୍ଲାହୁ ଅକବର ବୋଲି କହୁଛନ୍ତି, ତାଙ୍କ ଫେସ୍ରେ ବା ତାଙ୍କ ମୁହଁରେ ସେ ଭୟ ଦେଖିବାକୁ ମିଳୁନାହିଁ। ସେ ହସି ହସି ଅଲ୍ଲାହୁ ଅକବର କହୁଛନ୍ତି, ଯେମିତିକି ସେ ନିଜେ ଗୁଳିକାଣ୍ଡକୁ ବା ଯେଉଁ ଗୁଳିର ଶବ୍ଦ ହେଉଛି ତାକୁ ସମର୍ଥନ କରୁଛନ୍ତି, ସପୋର୍ଟ କରୁଛନ୍ତି।
ବିଲକୁଲ ଆପଣ ଠିକ କହୁଛନ୍ତି। ମୁଁ ସେଇ କଥା କହିଛି, ତାର ଯୋଉ ବିଷାଦର କିଛି କାଳିମା ତା ମୁହଁରେ ନାହିଁ। ସେ ହସ ଉଲ୍ଲାସରେ ଏଇ ପ୍ରକାର ମାନେ ଯୋଉ ବିବରଣୀ ମାନେ ଯୋଉ ଉଚ୍ଚାରଣ କରିଛି, ତ ନିଶ୍ଚିତ ଭାବେ ଆଲ୍ଲାହୁ ଆକବର ସେମାନଙ୍କର ସର୍ବଶ୍ରେଷ୍ଠ ଯିଏ ମାନେ ଦେବତା, ତାଙ୍କୁ ସେ ତ ଉଚ୍ଚାରଣ କରିଛି, ନିଶ୍ଚିତ ଭାବେ ତାକୁ ସେ ସମର୍ଥନ କଲା ଲାଗୁଛି, ସେ ସେଥିରେ ଖୁସି ଅଛି। ତେଣୁକରି ନିଶ୍ଚିତ ଭାବେ ଏନ୍ଆଇଏ ର ଯେତେବେଳେ ଯାଞ୍ଚ ହବ, ତା ବିଷୟରେ ସେ ନିଶ୍ଚିତ ଭାବେ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେଲେ ସେମାନେ କିଏ ଥିଲା, କଣ ଥିଲା, ତା ବଦଳରେ ସେ କଣ କିଛି ମେସେଜ ଦେବାକୁ ଚାହୁଁଛି କି, ଏ ସବୁ କିଛି ବିଷୟ ତନାଘନା କଲା ପରେ ଜଣା ପଡିବ। ନିଶ୍ଚିତ ଭାବେ ଲୋକଙ୍କର ସପୋର୍ଟ ରହିଛି, ଏଥିରେ ଟିକେ ହେଲେ ଅତ୍ୟୁକ୍ତି ନାହିଁ। ଆସ୍ତେ ଆସ୍ତେ ଦେଖନ୍ତୁ, ଆମର 14-15 ଜଣଙ୍କର ନାଁ ଆସିଲାଣି, ଯୋଉମାନେ ତାଙ୍କୁ ସପୋର୍ଟ କରୁଛନ୍ତି ବା ଆତଙ୍କବାଦୀଙ୍କୁ ଯୋଉମାନେ ସପୋର୍ଟ କରୁଛନ୍ତି, ଯୋଉମାନେ ପନା ତାଙ୍କୁ ରହିବାକୁ ଦଉଛନ୍ତି, ଖାଇବାକୁ ଦଉଛନ୍ତି, ତାଙ୍କର ଫଣ୍ଡିଂ କରୁଛନ୍ତି, ତାଙ୍କର ରେଷ୍ଟ ରିକ୍ରିଏସନ କରାଉଛନ୍ତି, ତାଙ୍କୁ ଗାଇଡେନ୍ସ କରୁଛନ୍ତି, ଇଣ୍ଟେଲିଜେନ୍ସ ସଂଗ୍ରହ କରୁଛନ୍ତି, ତାଙ୍କୁ ଏଇଥିରୁ ବାହାରି ଯିବାକୁ ମଧ୍ୟ ଯିଏ ସାହାଯ୍ୟ କରୁଛି। ନିଶ୍ଚିତ ଭାବେ ସେମାନଙ୍କର ଆସିବା ଆଉ ଯିବା ପଥ ସୁଗମ କରିଛନ୍ତି।
ଏନ୍ଆଇଏ ତଦନ୍ତରୁ ଆହୁରି ଅନେକ କିଛି ଖୁଲାସା ହେଇପାରେ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ରହିଲେ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। କିନ୍ତୁ ଏ ଦୃଶ୍ୟଟି ଆପଣମାନେ ଦେଖିବା ଦରକାର, ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଏବେ ବୈଠକ ଚାଲିଛି ଏବଂ ତିନି ସେନାର ମୁଖ୍ୟ ଅଛନ୍ତି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରହିଛନ୍ତି, ତିନି ସେନା ମୁଖ୍ୟ ରହିଛନ୍ତି, ସିଡିଏସ୍ ରହିଛନ୍ତି। ଆମ ସହିତ ଆଶୁତୋଷ ରାଉତ ପୁଣି ଥରେ ଯୋଡ଼ି ହୋଇଛନ୍ତି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଆଉ କ'ଣ ଖବର ସାମ୍ନାକୁ ଆସୁଛି ଭିତରୁ କି ସିକ୍ୟୁରିଟି ମିଟ୍ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯାହା ଚାଲିଛି?
ଦେଖନ୍ତୁ, ଗୋଟେ କୌଣସି ଡିସିସନ ନେଉଛନ୍ତି ଶୀର୍ଷ ନେତୃତ୍ୱ, ସପୋର୍ଟେଡ୍ ବାଇ ଆମର ତିନି ସର୍ଭିସେସର ଚିଫ୍, ତା ଭିତରୁ ନିଶ୍ଚିତ ଭାବରେ ନିଷ୍କର୍ଷ ବାହାରିବ। କିନ୍ତୁ ଆର୍ମି ବା ଯଦି ମିଲିଟାରୀ ଆକ୍ସନ୍ ହେଉଛି, ଯେଉଁଟାକି ଆମେ କରିବାକୁ ଯାଉଛେ, ସେ ବିଷୟରେ ଯେଉଁ ଡିସିସନ୍ ଗୁଡ଼ାକ ହୁଏ ବା ଯାହା ଡିସ୍କସନ୍ ହୁଏ at the top level, Prime Minister, Defence Minister, three services chief, NSA, CDS, ଏଟା ସ୍ପେକୁଲେଟ୍ କରିବା ନିଶ୍ଚିତ ଭାବରେ ମୋର ସତ୍ସାହସ ନାହିଁ। ନିଶ୍ଚିତ ଭାବରେ ଖବର କ'ଣ ହେବ ମିଟିଂ ସରିଲା ପରେ ବାହାର କରିବା। କିନ୍ତୁ ଯାହା ଆମେ ଜର୍ଣ୍ଣାଲିଷ୍ଟ ହିସାବରେ ଆମେ ଯାହା ଆନାଲିସିସ୍ କରିପାରିବା ବା ଯାହା ଲୋକଙ୍କୁ ସ୍ପେକୁଲେଟ୍ କରେଇକିରି ଶୁଣେଇ ପାରିବା, କାଲିର ଯେଉଁ ମିଟିଂ ଅଛି 11ଟା ବେଳେ, ସିଡିଏସ୍, ସରି, ସିସିଏସ୍, ଯେଉଁଟା ମୁଁ କହିଲି the highest decision making body in terms of internal security and external aggression. ଆମେ ଯଦି ଏକ୍ସଟର୍ନାଲ ଆଗ୍ରେସନ୍ କରିବାକୁ ଯାଉଛେ, ତାହେଲେ ନିଶ୍ଚିତ ଭାବରେ ଡିସିସନ୍ ସେଠି ନିଆହେବ। ତା ପୂର୍ବରୁ କ୍ୟାବିନେଟ୍ରେ ଆପ୍ରୁଭାଲ ହେବ, ତାପରେ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ଫାଇନାଲ ନଡ୍ ପରେ ଆମେ ଯାହା କିଛି ଆଗ୍ରେସନ୍, ଆକ୍ସନ୍, ଷ୍ଟ୍ରାଇକ୍ କିଛି କରିପାରିବା। ଏଇ ଦୃଷ୍ଟିରୁ ଯେତେବେଳେ ଆପଣ ଦେଖୁଛନ୍ତି, ଗଲା ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ୟୁଏଇରେ ଥିଲେ, ଆସିଲେ, ଏୟାରପୋର୍ଟରେ ବି ମିଟିଂ, ସନ୍ଧ୍ୟାବେଳେ 5ଟା ବେଳେ CCS meeting ହେଲା। CCSରେ ପାଞ୍ଚଟି ଡିସିସନ୍ ହେଲା। ସେ ଭିଜା କ୍ୟାନସେଲ୍ ହଉ, ଅଟାରୀ ବର୍ଡର କ୍ୟାନସେଲ୍ ହଉ ବା ୱାଘା ବର୍ଡର କ୍ୟାନସେଲ୍ ହଉ ବା ସିନ୍ଧୁ ଟ୍ରିଟି କେପ୍ଟ ଇନ୍ ଆବେୟାନ୍ସ ହଉ। ତାପରେ ଆପଣ ଦେଖି ଚାଲିଛନ୍ତି କୋଉଭଳି ଭାବରେ ପାକିସ୍ତାନର ହରକତ ବଢ଼ି ଚାଲିଛି। ତା ସାଙ୍ଗେ ସାଙ୍ଗେ ଏନ୍ଆଇଏର ତଦନ୍ତ ମଧ୍ୟ ବଢ଼ି ଚାଲିଛି। ଏନ୍ଆଇଏର ତଦନ୍ତ ଯେମିତି ଆପଣ ପ୍ରବୀଣ ଏଇନା କହୁଥିଲେ, ଯେଉଁ ଲୋକ କହିଲା ଯେ ଆଲ୍ଲାହୁ ଆକବର, ତାର ବାପାଙ୍କର ଆଜି ମୁଁ କୌଣସି ଷ୍ଟେଟମେଣ୍ଟ କୌଣସି ଟିଭି ଚ୍ୟାନେଲରେ ଦେଖୁଥିଲି, ତାଙ୍କର କହିବା କଥା ଯେ ସିଏ ଏତେ ଡରି ଯାଇଥିଲା, ଆଗ ଫାୟାରିଂ ହେଲା, ଫାୟାରିଂ ହେଲା ପରେ ଯେମିତି ଆମେ କହୁ ଓ ମାଇ ଗଡ୍, ସେ ସେଇ ହିସାବରେ ଆଲ୍ଲାହୁ ଆକବର କହିଥିଲା। କିନ୍ତୁ ତାପରେ ଯେତେବେଳେ ତାକୁ ପଚରା ହେଲା ଯେ ଯଦି ସିଏ ଏତେ ଡରି ଯାଇଥିଲା ଏବଂ ଆଲ୍ଲାହୁ ଆକବର କହିଲା, ତାହେଲେ ସେଇ ଯେଉଁ ଟୁରିଷ୍ଟ ତାଙ୍କୁ ପୁଣି କାହିଁକି ଜିପ୍ ଲାଇନରେ ଛାଡୁଥିଲା ସିଏ, ତାର କିଛି ଜବାବ ତାଙ୍କ ପାଖରେ।
ବିଲକୁଲ, ସେ ବ୍ୟକ୍ତି ଜଣକ ଏବେ ପୋଲିସ ହେଫାଜତରେ ଅଛନ୍ତି ଏବଂ ପୋଲିସ ଲଗାତାର ତାଙ୍କୁ ପଚରା ଉଚରା କରୁଛି ଏବଂ ଆହୁରି କିଛି ଅପଡେଟ୍ସ ମଧ୍ୟ ଆସିବ। ତେବେ ଗୋଟେ ଦିନ ଆଗରୁ ହିଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ତାପରେ ପରେ 40 ମିନିଟ୍ ଧରିକି ବୈଠକ ବସିଥିଲା ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଚାଲିଛି, ଯେଉଁଠି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ଯେଉଁଠି ଜାତୀୟ ସୁରକ୍ଷା ପରାମର୍ଶଦାତା ଉପସ୍ଥିତ ଅଛନ୍ତି ଏବଂ ତାରି ଭିତରେ ଏକ ବଡ଼ ବୈଠକ ତିନି ସେନାର ମୁଖ୍ୟଙ୍କ ସହିତ ବୋଲି କୁହାଯାଉଛି। ମୁଁ ଆଉଥରେ ଆଶୁତୋଷ ରାଉତଙ୍କ ପାଖକୁ ଯିବି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଯିଏ ଏ ପୁରା ଖବର ଉପରେ ନଜର ରଖିଛନ୍ତି। ଆଶୁତୋଷ, ମୁଁ ସେଇ କଥା ପ୍ରଶ୍ନ ଭାବରେ ଆପଣଙ୍କୁ ପଚାରିବି ଯେ ଗୋଟେ ଦିନ ଆଗରୁ ହିଁ ରାଜନାଥ ସିଂ ସିକ୍ୟୁରିଟି ସିଚୁଏସନକୁ ନେଇକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରିଥିଲେ। ପାଖାପାଖି 40 ମିନିଟ୍ ଧରିକି ବୈଠକ ଚାଲିଥିଲା ଏବଂ ପାକିସ୍ତାନ ଲଗାତାର ଭାବରେ ଫାୟାରିଂ କରୁଥିବା ଅପଡେଟ୍ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଜନାଥ ସିଂ। ତାରି ଭିତରେ ଆଜି ବୈଠକ ବସିବା ଏବଂ CCS ମିଟିଂର ପୂର୍ବ ଦିନ ହିଁ ବୈଠକ ବସିବା, ଏହାକୁ ଆମେ କେବଳ ଏକ ସଂଯୋଗ କହିବା ନା କିଛି ଗୋଟେ ବଡ଼ ନିଷ୍ପତ୍ତିର ଗୋଟେ ସଂକେତ କହିପାରିବା?
ବଡ଼ ନିଷ୍ପତ୍ତିର ସଂକେତ ଯୋଉଟା ଆପଣ କହିଲେ, that's right. ଯେତେବେଳେ ଗୋଟେ ବଡ଼ କାମ ହବ, ଯେତେବେଳେ ଗୋଟେ ବଡ଼ ନିଷ୍ପତ୍ତି କାଲି 11ଟା ବେଳେ ବସିବ, ମିଟିଂ ଆସିବ, ତାର ପ୍ରକ୍ରିୟା, ତାର ପ୍ରି ଆସେସମେଣ୍ଟ ହେଉଛି। ଡିସିସନଟା ଯୋଉ ବଡ଼ ଡିସିସନଟା ଝଟକାରେ ହେଇଯାଏନି ପ୍ରବୀଣ, ଆପଣ ଜାଣିଛନ୍ତି। ତେଣୁକରି ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଫେରିଛନ୍ତି, ଯୋଉ କହିଛନ୍ତି ପ୍ରତିଶୋଧ, ଯୋଉ କହିଛନ୍ତି ନ୍ୟାୟ, ଆମକୁ ଏତେ କମଜୋର ଭାବନି। ବିହାରରେ ସେ ମିଟିଂରେ ସେ କହିଛନ୍ତି, "Wherever you will be, ଆମେ ତୁମକୁ ढूंढ निकालेंगे।" ସେଟା ଆମର ଯୋଉ ରୋଷ, ଦେଶବାସୀଙ୍କର ଯୋଉ ରୋଷ, ତାର ପ୍ରତିଫଳନ ହବ କାଲିର ବଡ଼ ଡିସିସନ। ତା ପୂର୍ବରୁ ବଡ଼ ଡିସିସନ ଯେତେବେଳେ ନିଆଯାଏ, ସବୁ ଦିଗରୁ ବିଚାର କରାଯାଏ। ମିଲିଟାରୀ ପ୍ରିପେୟାର୍ଡନେସ୍ ହଉ, ଇଣ୍ଟରନ୍ୟାସନାଲ ଯୋଉ ପଲିଟିକ୍ସ ରହିଛି, ଇଣ୍ଟରନ୍ୟାସନାଲ ଯୋଉ ଲିଡର୍ସ ରହିଛି।
ବିଲକୁଲ ଆଶୁତୋଷ, ଅନେକ ବଡ଼ ବିନ୍ଦୁ ଆମ ଦର୍ଶକଙ୍କ ଆଗରେ ଆପଣ ରଖିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ମଧ୍ୟ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରିବି ଫ୍ଲାଇଂ ଅଫିସର ମିଶ୍ର। ଏ ପୁରା ବୈଠକକୁ ଆପଣ କୋଉ ଦୃଷ୍ଟିରୁ ଦେଖିବେ? ଆପଣଙ୍କର ବି ଅନୁମାନ ଏଇଆ ଯେ କିଛି ବଡ଼ ହେବାକୁ ଯାଉଛି ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, ନା ଆଉ କ'ଣ ଆପଣଙ୍କର ଅନୁମାନ?
ଦେଖନ୍ତୁ, କାଲି ଯୋଉ CCS meeting ହବ, କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି, ଏଟା ସେକେଣ୍ଡ ଟାଇମ ହବ ଆଫ୍ଟର this incident. ତା ପୂର୍ବରୁ ଆଜି ଦେଖିଥିବେ ତିନିଟା ମିଟିଂ, ମାନେ ଦିଟା ହେଇଗଲାଣି, ଆଉ ଗୋଟେ ବର୍ତ୍ତମାନ ଚାଲିଛି। ତେଣୁ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିରେ ଯେତେବେଳେ କିଛି ଡିସିସନ ନେବେ, କାହିଁକିନା ଅଲରେଡି ଆମର 5 ଦିନ ଲେଟ୍ ହେଇଗଲାଣି କିଛି ବଡ ଆକ୍ସନ ନେବା ପୂର୍ବରୁ। ତେଣୁ ତା ପୂର୍ବରୁ ପ୍ରାଇମ ମିନିଷ୍ଟର ସବୁ ଇନପୁଟ ନିଜେ ନେବାକୁ ଚାହୁଁଛନ୍ତି। ମାନେ ସେ ଏକ୍ସଟର୍ନାଲ ଆଫେୟାର, ମାନେ ଡିପ୍ଲୋମାଟିକ ର କଣ କଣ ଇନଫରମେସନ ହେଲା, କିଏ ସପୋର୍ଟ କଲା, କିଏ ଅଗେନଷ୍ଟ ଯାଇପାରେ, ତାର ଇନପୁଟ। ତାପରେ ହୋମ ମିନିଷ୍ଟ୍ରିରେ ମାନେ ଯେତେକ ପାରାମିଲିଟାରୀ ଫୋର୍ସେସ ଅଛନ୍ତି, ଦେଖନ୍ତୁ BSF, CRF, ସୀମା ସୁରକ୍ଷା ଦଳ, ଏସବୁ ପାରାମିଲିଟାରୀ ଫୋର୍ସେସ, ତାଙ୍କର କେତେ କେମିତି ସହଯୋଗ ହବ, କେତେ କାପାସିଟି, କଣ ଆଉ ଆଗୁମେଣ୍ଟେସନ ଦରକାର in case of a war, ତାର ଇନପୁଟ ରହିଲା। ଆଜି କ୍ରୁସିଆଲ ମିଟିଂ ଅଛି। ଦେଖନ୍ତୁ, ତିନି ଜଣ ଯାକ ଚିଫ ଠୁ ଡାଇରେକ୍ଟ ପ୍ରଧାନମନ୍ତ୍ରୀ ଶୁଣୁଛନ୍ତି। CDS ଅଛନ୍ତି, କାହିଁକିନା he is the main coordinator now. କିନ୍ତୁ ତିନି ଜଣ ଯାକର ଚିଫଙ୍କଠୁ with defence minister directly prime minister ଶୁଣୁଛନ୍ତି ଯେ ପ୍ରିପାରେସନ କଣ, କେମିତି ଲାଇନରେ ଯିବ। ମାନେ he is listening direct from horse's mouth. ଆଉ ଯୋଉଥିରେ କି ଅଜିତ ଡୋଭାଲ ଅଛନ୍ତି, କାହିଁକିନା ସିଏ further other than military other coordination ଯେମିତି କରିବେ। ତେଣୁ ଇଏ ସବୁ ପରେ କାଲି କ୍ୟାବିନେଟ
ଫ୍ଲାଇଂ ଅଫିସର ମିଶ୍ର, ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ଆପଣ ଜାଣିଛନ୍ତି, ଆଜି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏକ ବୈଠକ କରିଥିଲେ, ଯେଉଁ ଜାଗାରେ ପାରାମିଲିଟାରୀ ଫୋର୍ସେସର ମୁଖ୍ୟମାନେ ମଧ୍ୟ ଥିଲେ, ଡିଜି ମାନେ ଥିଲେ ଏବଂ ଏହି ବୈଠକରେ ଗୃହମନ୍ତ୍ରୀ ନିଜେ ନାହାନ୍ତି। ଏ ଜାଗାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଛନ୍ତି, ସିଡିଏସ୍ ଅଛନ୍ତି, ତାପରେ ପରେ ତିନି ସେନା ମୁଖ୍ୟ ଅଛନ୍ତି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ। এই ଦୁଇ ବୈଠକକୁ ଆମେ ଏକାଠି ଯୋଡ଼ି ପାରିବା କି?
ଏଇଟା ଦରକାର ନାହିଁ। ଇଲେ ତ ଡାଇରେକ୍ଟଲି ଶୁଣନ୍ତୁ, ଇଣ୍ଡିପେଣ୍ଡେଣ୍ଟଲି ପ୍ରାଇମ ମିନିଷ୍ଟର ଜାଣିବାକୁ ଚାହୁଁଛନ୍ତି କାପାବିଲିଟି କୋଉ ଯାଇକେ ଅଛି, how far extent we can move ତାଙ୍କର ପ୍ରପର ଲୋକଙ୍କଠୁ। ଯୋଉଟା ଇଣ୍ଟରନାଲ ପାରାମିଲିଟାରୀ ମାନେ Home Minister is capable to manage, no need. ଆଉ ବାକି ରହିଲା ଯେମିତି ମିଲିଟାରୀ, ଏଇଟା ତ ନିଜେ ଅଛନ୍ତି ଡିଫେନ୍ସ ମିନିଷ୍ଟର, କିନ୍ତୁ ପ୍ରାଇମ ମିନିଷ୍ଟର ନିଜେ ଶୁଣିବାକୁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, right from 47 and all, ସେତେବେଳେ ଜେନେରାଲ ମାନଙ୍କର ମାନେ ଟପ୍ ମାନେ ସେ ଡାଇରେକ୍ଟଲି ପ୍ରାଇମ ମିନିଷ୍ଟରଙ୍କ ସହ କଥାବାର୍ତ୍ତା କରୁଥିଲେ। ଏବେ ଏତେ ବର୍ଷ ଭିତରେ ଟିକେ ଏପଟ ସେପଟ ହେଇଯାଇଛି, କିନ୍ତୁ this is one of the first time when Prime Minister is directly talking to the chiefs. Is a very good move, excellent move, ଯାହାଦ୍ୱାରା କି ମାନେ ପ୍ରାଇମ ମିନିଷ୍ଟର ଜାଣିବେ ଯେ ମୁଁ ଯେତିକି ନେସନରେ ପଇସା ଖର୍ଚ୍ଚ କରିଛି, ସେଇ ଅନୁସାରେ ମୋର କାପାବିଲିଟି କେତେ ବିଲ୍ଟ ହେଇଛି and how far he can think of the action. ତେଣୁ ଏଇଟା ସେଇ ଅନୁସାରେ ମିଟିଂ।
ଫ୍ଲାଇଂ ଅଫିସର ମିଶ୍ର, ଏ ଗୋଟେ ସଂକେତ କହି କୁହାଯାଇ ପାରିବ ଦେଶବାସୀଙ୍କୁ ଯେ ଭାରତ ତୟାର ଅଛି ବଦଲା ନେବା ପାଇଁ ଏବଂ ଆମେ ଆମ ଦେଶର ନାଗରିକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ ଶତ୍ରୁ ଦେଶକୁ ଇଏ ଗୋଟେ ବାର୍ତ୍ତା ଯେ ଘଟଣାକୁ ଭାରତ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଆଗକୁ କିଛି ବଡ଼ ଘଟିପାରେ।
ଶୁଣନ୍ତୁ, ଏଇ ଇନସିଡେଣ୍ଟଟା ତ ଭାରତ ସରକାର ଡେଫିନେଟଲି ଗୁରୁତ୍ୱରେ ନେଇଛି ଆଉ ନବା ଉଚିତ। You just can't kill civilians, innocent civilians, just like that. ତେଣୁ it is a very serious incident and it is a terrorist attack. ଏଥିରେ no doubt in that, world ଜାଣିଛି। ବାକି ପ୍ରାଇମ ମିନିଷ୍ଟର ଦେଖେଇବାକୁ ଚାହୁଁନାହାନ୍ତି, he is a man of action. କିନ୍ତୁ ଆକ୍ସନ ନବା ପୂର୍ବରୁ ନିଜେ ତ ପ୍ରାଇମ ମିନିଷ୍ଟର ଫିଲ୍ଡରେ ଠିଆ ହେଇକି ଲଢେଇ କରିବେନି। ଆମେ ସବୁ ଅଛୁ ପ୍ରାଇମ ମିନିଷ୍ଟରଙ୍କର ରାଇଟ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ, ହାତ ଗୋଡ। We are the hands and legs of the Prime Minister. ତେଣୁ ଆମର ଯୋଉମାନେ ହେଡ ଅଛନ୍ତି, ତିନି ଚିଫ୍ସ, ସେମାନେ ଯେତେବେଳେ ବ୍ରିଫ ଦେବେ, ସେତେବେଳେ Prime Minister Cabinet Committee on ସିକ୍ୟୁରିଟିରେ କହିବେ। କାହିଁକିନା ସେଥିରେ ଇଏ ବି ଥାଇପାରନ୍ତି, ମାନେ ଅପୋଜିସନ ଲିଡର ରହିବେ, ଅନ୍ୟ ବି କିଛି ଲିଡର ଥାଇପାରନ୍ତି, ଡାକିପାରନ୍ତି। ସେଥିରେ ଏକ୍ସଟର୍ନାଲ ସମସ୍ତଙ୍କୁ ପ୍ରାଇମ ମିନିଷ୍ଟର ନିଜେ ବ୍ରିଫ କରିବେ, we are at this, will do this. ତେଣୁ ତାର ଆପ୍ରୁଭାଲ ନେଲା ପରେ he will tell the action. Approval ତ ଅଛି ତାଙ୍କ ପାଖରେ, but still it is a democratic country, it is better to disseminate the information ଯେତିକି ରିକ୍ୱାର୍ଡ ଡିସେମିନେଟ କରିବା ପାଇଁ। ଆଉ ସେ ଯୋଉଟା ସିକ୍ରେଟ, ସେଟା ମାନେ time of attack or if at all we have to attack, time of attack and day of attack cannot be disclosed.
Sir, flying officer Mishra, ଆଉ ଗୋଟେ କଥା, ସିନ୍ଧୁ ଜଳ ଚୁକ୍ତିକୁ ସାମୟିକ ଭାବରେ ବାତିଲ କରିବା ପରେ ବା ସ୍ଥଗିତ ରଖିବା ପରେ ଏବେ ପାକିସ୍ତାନ ବଦଲା ନେବ ଏବଂ ଏହାକୁ ୱାର ବୋଲି ମଧ୍ୟ କହିଦେଲା। ଯଦି ସିନ୍ଧୁ ଜଳ ଚୁକ୍ତିକୁ ତମେ ବାତିଲ କରିଦେଉଛ, ସ୍ଥଗିତ ରଖିଦେଉଛ, ଏହାକୁ ପାକିସ୍ତାନ ଗୋଟେ ୱାର ଭାବେ ଦେଖିବ, ଗୋଟେ ଯୁଦ୍ଧ ଭଳି ଦେଖିବ। ତେଣୁ ଯଦି ଏଭଳି କିଛି ହରକତ ପାକିସ୍ତାନ ପଟୁ ବି ହେଉଛି, ତାକୁ କେମିତି କାଉଣ୍ଟର କରାଯିବ, ଏ ପ୍ରସ୍ତୁତି ନେଇକି ବି ଆଜି ତିନି ସେନାର ମୁଖ୍ୟ, ସିଡିଏସ୍, ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ।
ଶୁଣନ୍ତୁ, ଆମେ ସିନ୍ଧୁ ଜଳ ଚୁକ୍ତିକି ଯୋଉ କରିଛୁ ବାତିଲ temporarily, it is a war only, it is a war in other front, no doubt. ଏଇଟା କରେକ୍ଟ ନିଆଯାଇଛି, କରେକ୍ଟ ଷ୍ଟେପ ନିଆଯାଇଛି।
Water strike.
ହଁ, ତେଣୁ ବାକି ତିନି ମୁଖ୍ୟ ହିଁ ତ କହିବେ ନା how far they are ready, ସେ ଅନୁସାରେ ହବ। ଆଉ ପାକିସ୍ତାନ ତ ରେଡି ଅଛି ୱାର ପାଇଁ। ଆପଣ ଦେଖୁନାହାନ୍ତି ପାକିସ୍ତାନର gun, tank movement? They have deployed Chinese guns on the border. They are moving the tanks and trains and vehicles. So ସେମାନେ ତ ପ୍ରିପେୟାର ହଉଛନ୍ତି। ଆଉ ଆମେ ଯେତେବେଳେ ତାଙ୍କ ସହିତ ଲଢେଇ କରିବୁ, ସେମାନେ ଆଣ୍ଟିସିପେଟ କରୁଛନ୍ତି, ସେମାନେ ପ୍ରିପେୟାର ହବା ଉଚିତ। ଆମର ସେଥିରେ କିଛି, ଆମେ ସେଟା ଆଣ୍ଟିସିପେଟ କରିବା ଉଚିତ ଆଉ ଆକର୍ଡିଂଲି ଆମର ପ୍ରିପାରେସନ ଆହୁରି ଭଲ ବଢିବ। ଆମେ କାହିଁ ଭାବିବୁ ଯେ ଆମେ ଆଟାକ୍ କଲେ they will be sitting like lame ducks and we can just cross over? No, they will resist.
And we are ready to resist and win, that's all.
Flying officer, ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି, ଯେଉଁ ଆମେ ବିଭିନ୍ନ ହରକତ ବି ଏବେ ଦେଖିବାକୁ ପାଉଛେ ପାକିସ୍ତାନ ବର୍ଡରରୁ, ଯେଉଁ ଜାଗାରେ କୁହାଯାଉଛି, ତାଙ୍କ ମିଡ଼ିଆ ପ୍ରଚାର କରୁଛି ଯେ ଆମେ ବି ଏପଟେ ପ୍ରସ୍ତୁତ ଅଛୁ ଏବଂ ସେମାନେ ପରୋକ୍ଷ ଭାବରେ ନୁହେଁ, ପ୍ରତ୍ୟକ୍ଷ ଭାବରେ ଭାରତକୁ ଚେତେଇବାକୁ ଚେଷ୍ଟା କରୁଛନ୍ତି, ଧମକେଇବାକୁ ଚେଷ୍ଟା କରୁଛନ୍ତି। ଏସବୁ ଆକ୍ଟିଭିଟି ବିଷୟରେ ବି କୌଣସି ଆଲୋଚନା ହୁଏ କି ଏମିତି ବୈଠକରେ, ନା ଏକଥା ଏବେ ଆଲୋଚନା ହେବା ଅପ୍ରାସଙ୍ଗିକ?
ଶୁଣନ୍ତୁ, ଏ ତ ଦେଖାଯାଉଛି। ଏଇଠୁ ଆମେ ମାନେ ଜାଣିବା ପୂର୍ବରୁ ଆପଣ ଟିଭି ନ୍ୟୁଜ ରିପୋର୍ଟର୍ସ ମାନେ ଏତେ ସ୍ମାର୍ଟ ଯେ ଆପଣ ଫଟୋ ଦେଇକିରି ତାଙ୍କର ସବୁ ମୁଭମେଣ୍ଟ, ଆର୍ମସ ମୁଭମେଣ୍ଟ ଦେଖେଇ ଦଉଛନ୍ତି। It is better. ଯୋଉଟାକୁ ଆମେ ଇଣ୍ଟେଲିଜେନ୍ସରୁ କଲେକ୍ଟ କରିବୁ, ସେଇଟା ଆଜିକାଲି ମିଡିଆ ଇଣ୍ଟେଲିଜେନ୍ସରୁ ଆମକୁ ମିଳିଯାଉଛି। ବାକି ରହିଲା exact which location they are positioning, ସେଇଟା ଆମ ଇଣ୍ଟେଲିଜେନ୍ସରୁ ଜଣା ପଡିଯିବ, କିଛି ଚିନ୍ତା ନାହିଁ। That is better for us. ସେମାନେ ପ୍ରିପେୟାର ରହିବା ଉଚିତ। ତ let's try. What is the problem? We are going to win.
Okay, ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଇଏ ବୈଠକ ଏବେ ବି ଚାଲିଛି। ବୈଠକରେ କ'ଣ ସବୁ ଆଲୋଚନା ହେଉଛି, କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇଛି, ଯଦିଓ ଏବେକାର ସ୍ଥିତି ସମ୍ପର୍କରେ ଅବଗତ କରାଯାଉଥିବା ପ୍ରତିରକ୍ଷା ବିଭାଗ ତରଫରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରୁଥିବେ, କିନ୍ତୁ ଏହି ବୈଠକରେ କ'ଣ ସବୁ ଆଲୋଚନା ହୋଇଛି ଆଉ କିଛି ସମୟ ପରେ ପରେ ବୋଧ ହୁଏ କ୍ଲିଅର ହେଇପାରେ।